କଟକ ପାରାଦୀପ ରେଳ ସେକ୍ସନରେ କଟକ ଏବଂ କନ୍ଦରପୁର ରେଳ ଷ୍ଟେସନ ମଧ୍ୟରେ ଅଟୋ ସିଗ୍ନାଲ କାମ ହେଉଛି। ତେଣୁ ଆଜିଠୁ 14 ତାରିଖ ଯାଏ ବାତିଲ ହୋଇଛି 13ଟି ଟ୍ରେନ୍। ଅଟୋ ସିଗ୍ନାଲିଂର ଆଧୁନିକୀକରଣ କାର୍ଯ୍ୟ ଟ୍ରେନ୍ ଚଳାଚଳର କ୍ଷମତାକୁ ବହୁ ପରିମାଣରେ ବୃଦ୍ଧି କରିବ ବୋଲି ସୂଚନା ରହିଛି। କାରଣ ଏବେ ଟ୍ରାକ୍ ବ୍ୟବହାର କରି ସମାନ ମାର୍ଗରେ ଅଧିକ ଟ୍ରେନ୍ ଚଳାଯାଇପାରିବ। ଏବେ 3 ଦିନ ଭୁବନେଶ୍ୱର କଟକ ନରଗୁଣ୍ଡି ରେଳ ସେକ୍ସନରେ ଟ୍ରେନ୍ ସେବା ପ୍ରଭାବିତ ହେବ। ବାତିଲ ହୋଇଥିବା ଟ୍ରେନ୍ ତାଲିକାରେ ରହିଛି ଜନଶତାବ୍ଦୀ ଟ୍ରେନ୍ ସମେତ ପ୍ୟାସେଞ୍ଜର ଟ୍ରେନ୍। ବାକି ଟ୍ରେନ୍ ନରାଜ ମାର୍ଥାପୁର ହୋଇ ଗଡ଼ିବ। ନିକଟରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସିଗ୍ନାଲ ଜନିତ ତ୍ରୁଟି ରହିଥିବା ରେଳମନ୍ତ୍ରୀ କହିଥିଲେ। ଏହାପରେ ରେଳ ବିଭାଗ ସିଗ୍ନାଲ ବ୍ୟବସ୍ଥାକୁ ମଜବୁତ କରୁଥିବା ଦେଖିବାକୁ ମିଳିଛି। କଟକ ପାରାଦୀପ ରେଳ ସେକ୍ସନରେ କଟକ ଏବଂ କନ୍ଦରପୁର ରେଳ ଷ୍ଟେସନ ମଧ୍ୟରେ ଅଟୋ ସିଗ୍ନାଲ କାମ ହେଉଛି। ତେଣୁ ଆଜିଠୁ 14 ତାରିଖ ଯାଏ ବାତିଲ ହୋଇଛି 13ଟି ଟ୍ରେନ୍। ଅଟୋ ସିଗ୍ନାଲିଂର ଆଧୁନିକୀକରଣ କାର୍ଯ୍ୟ ଟ୍ରେନ୍ ଚଳାଚଳର କ୍ଷମତାକୁ ବହୁ ପରିମାଣରେ ବୃଦ୍ଧି କରିବ ବୋଲି ସୂଚନା ରହିଛି। କାରଣ ଏବେ ଟ୍ରାକ୍ ବ୍ୟବହାର କରି ସମାନ ମାର୍ଗରେ ଅଧିକ ଟ୍ରେନ୍ ଚଳାଯାଇପାରିବ। ଏବେ 3 ଦିନ ଭୁବନେଶ୍ୱର କଟକ ନରଗୁଣ୍ଡି ରେଳ ସେକ୍ସନରେ ଟ୍ରେନ୍ ସେବା ପ୍ରଭାବିତ ହେବ। ବାତିଲ ହୋଇଥିବା ଟ୍ରେନ୍ ତାଲିକାରେ ରହିଛି ଜନଶତାବ୍ଦୀ ଟ୍ରେନ୍ ସମେତ ପ୍ୟାସେଞ୍ଜର ଟ୍ରେନ୍। ବାକି ଟ୍ରେନ୍ ନରାଜ ମାର୍ଥାପୁର ହୋଇ ଗଡ଼ିବ। ନିକଟରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସିଗ୍ନାଲ ଜନିତ ତ୍ରୁଟି ରହିଥିବା ରେଳମନ୍ତ୍ରୀ କହିଥିଲେ। ଏହାପରେ ରେଳ ବିଭାଗ ସିଗ୍ନାଲ ବ୍ୟବସ୍ଥାକୁ ମଜବୁତ କରୁଥିବା ଦେଖିବାକୁ ମିଳିଛି।